ଦେଖନ୍ତୁ, ମୋର ପାର୍ସଲ ଆସିଯାଇଛି। ଏଇଟା ମୁଁ ଅମୀର ଭାଇଙ୍କ ଠାରୁ ମଗେଇଥିଲି। ଆପଣ ବି ସମସ୍ତେ ଅମୀର ଭାଇଙ୍କ ଠାରୁ ମଗେଇଲେ ବେଷ୍ଟ, କାହିଁକିନା ତାଙ୍କର କୋରିଅର ଚାର୍ଜେସଟା ବହୁତ କମ୍ ରୁହେ। ଏତେ ବଡ଼ କୋରିଅର ଚାର୍ଜେସ୍ ମୋତେ ମାତ୍ର 100 ରୁପିସ୍ ନେଇଛନ୍ତି କୋରିଅର ଚାର୍ଜେସ୍ ପାଇଁକା, ବେଶୀ ନେଇନାହାନ୍ତି। ମୁଁ କ'ଣ କ'ଣ ସବୁ ମଗେଇଛି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ପାଖକୁ, ଦେଖିବେ କ'ଣ କ'ଣ ଅଛି। ଦୁଇଟା ଗୋଟେ ଆଉ ଗୋଟେ ପାର୍ସଲ ଆସିଛି। ମୁଁ ଗୋଟେ ମଗେଇଥିଲି, ଏଇଟା ଗୋଟେ ଏକ୍ସଟ୍ରା କ'ଣ ଗୋଟେ ଅଲଗା ଆସିଛି। ଏଇଟାକୁ ଖୋଲିକି ଦେଖିବା କ'ଣ ଦେଇଛନ୍ତି। ହେ, ଅମୀର ଭାଇଙ୍କର ଗୋଟେ ଗିଫ୍ଟ ଆସିଛି ମୋ ପାଇଁ। ଟ୍ରାକେଲ୍ ଇଣ୍ଡିଆ ତାଙ୍କର ଲୋଗୋଟାର ଗୋଟେ ଗଞ୍ଜିଟା ଆସିଛି। ଦେଖିବା କେଉଁ ସାଇଜ୍ର ଦେଇଛନ୍ତି। ଆମ ସାଇଜ୍ କି ହେବ କି ନାହିଁ କି ଜାଣେ। ଏଇଟା ମିଡ଼ିଲ୍ ଦେଇଛନ୍ତି। ମିଡ଼ିଲ୍ଟା ମୋତେ ହେବନି ଆକ୍ଚୁଆଲି। ଏଇଟା କୁଶ ଭାଇଙ୍କି ହେଇପାରେ, ଏଇଟା ମୋତେ ହେବନି। ଏଇଟା ମିଡ଼ିଲ୍ଟା ମୋର ଏକ୍ସେଲ୍ ସାଇଜ୍, ଏଇଟା ମିଡ଼ିଲ୍ ସାଇଜ୍ଟା ସେ ଦେଇଛନ୍ତି। ଏଇଟା କୁଶ ଭାଇଙ୍କି ଦେଇଦେବା, ଆମର ମୁଗେ ଖୁସି ହେଇଯିବ ପିନ୍ଧିଲେ। ଦେଖନ୍ତୁ, ମୁଁ ଫ୍ରକ୍ ମଗେଇଥିଲି ଏଇଟା ସବୁ। ଆଉ ଆପଣମାନେ ତ ଏ ଫ୍ରକ୍ ବିଷୟରେ ବହୁତ ଭଲରେ ଜାଣିଛନ୍ତି। ଏ ଫ୍ରକ୍ର ଗୋଟେ ପ୍ଲସ୍ ପଏଣ୍ଟ ମୁଁ ଆପଣଙ୍କୁ ଆଜି କହୁଛି। ଦେଖନ୍ତୁ, ଏଥିରେ ଡବଲ୍ ସ୍ପିନର୍ ଲାଗିଛି, ଦେଖୁଛନ୍ତି ନା? ଏଟା ପଛପଟେ ପୁରା ଏମିତି ବଢ଼ିଆ ସେ ରାଉଣ୍ଡ ରାଉଣ୍ଡ ହେଇକି ଆସେ, ଆଉ ଜାଦା ଆଟାକ୍ ବି ଜଲ୍ଦି ମିଳେ। ଆଉ ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ହେଉଛି, ଏଇଟା ଯେତେବେଳେ ଆପଣ ଘାସ ଫାସରେ ପକାଉଛନ୍ତି ତ ଏଇଟା ବେଶୀ ଲାଖେନି ଆକ୍ଚୁଆଲି। ଏଇଟା ଭଲ ଆଟାକ୍ ହୁଏ। ମିନିମମ୍ଟା ଆକୁ 500 ଗ୍ରାମରୁ ଉପରକୁ ସ୍ନେକେଡ଼ ହେଲେ ଯାଇକି ଆକୁ ଆଟାକ୍ କରିବ, ନହେଲେ 500 ଗ୍ରାମରୁ ତଳକୁ ହେଲେ ଆକୁ ଆଟାକ୍ କରିବା ସମ୍ଭବ ନୁହେଁ। କିନ୍ତୁ ଏଥିରେ ଛୋଟ ମାଛ ଆଟାକ୍ କରିବେନି ବହୁତ ଶୀଘ୍ର। ଏଇଟା ଦୁଇଟା ମଡ଼େଲ୍ ମଗେଇଛି, ଦେଖୁଥିବେ ଆପଣ। ଗୋଟେ ବ୍ଲାକ୍ ମଗେଇଛି, ଗୋଟେ ଏଇଟା ମଗେଇଛି। ଦୁଇଟା ଯାକ ବହୁତ ଭଲ ସଫ୍ଟ ରବର ବି। ଆଉ ଆପଣ ଜାଣିଛନ୍ତି ମୋର ଫେଭରାଇଟ୍ ଫ୍ରକ୍, ମାରିଜୋ ଫ୍ରକ୍, ଜେବ୍ରା କଟିଂ। ଆଉ କେତେଟା ପିସ୍ ମଗେଇଛି ଆପଣ ସେଥିରୁ ଦେଖନ୍ତୁ, ବହୁତ ସାରା ମଗେଇଛି। 1, 2, 3, 4, 5, 6, 7, 8। ଆଠଟା ଦେଇଛନ୍ତି। ଆକ୍ଚୁଆଲି ମୁଁ 10ଟା ମଗେଇଥିଲି, ଆଠଟା ଆସିଛି। କେମିତି ବୋଧେ ୟା ଭିତରେ ଦେଇ ଦେଇଛନ୍ତି। ହଁ, ରାଇଟ୍, 8। ଇଏ ହେଲା ମୋର 9, ଆଉ ଗୋଟେ 10। ଆଉ ଏ ଦୁଇଟା ବେଙ୍ଗ ଦେଖୁଛନ୍ତି ଆପଣ। ତାପରେ ଆସିଲା ୟା ଦେହରେ ଗୋଟେ ଦେଖନ୍ତୁ, ଏଇଟା ଆକ୍ଚୁଆଲି ସ୍ନେକେଡ଼ ଯେଉଁଠି ସଫା ପାଣି ଥିବ, ଆପଣ ୟା ବିଷୟରେ ଟିକେ ଟିକେ ଜାଣିଥିବେ। ଦେଖିବେ, ଯେଉଁଠି ସଫା ପାଣି ଥିବ ପୁରା, ସେଇ ଜାଗାରେ ମାଛ ଦେଖିବେ ଆପଣ ଆଟାକ୍ କରୁନି। ଏଇଟାକୁ ପକେଇଲେ କ'ଣ ହେବ ନା, ଜଲ୍ଦି ଆଟାକ୍ କରିବ। କିନ୍ତୁ ଆପଣ ଗୋଟିଏ ଜିନିଷ, ୟାର ଯେଉଁ ହୁକ୍ଟା ଆପଣ ଦେଖୁଛନ୍ତି, ଏ ହୁକ୍ଟାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଏ ଟ୍ରିପଲ୍ ହୁକ୍ଟା ଟିକେ ବଡ଼ ସାଇଜ୍ ହୁକ୍ ଲଗେଇବାକୁ ପଡ଼ିବ। ଆଉ ଆପଣ ଦେଖୁଥିବେ, ଏଇଟା ବୁଲି ବୁଲି ଆସେ ପାଣିରେ, ଫଟ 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 ହେଇକି ଆସେ। ତ ଏଇଟା ଆପଣଙ୍କୁ ଲଗେଇଲେ ଆଟାକ୍ଟା ଜଲ୍ଦି ମିଳିବ ଏଇ ଜିନିଷଟାରେ। ଆପଣ ଏଇଟାକୁ ବି ଆରାମସେ ୟୁଜ୍ କରିପାରିବେ ପକେଇକି। ନେଇଯାଅ। ଅମୀର ଭାଇଙ୍କ ତରଫରୁ ଆଉ ଗୋଟେ ଗିଫ୍ଟ ଆସିଛି। ଏଇଟା ବୋଧେ ସାୟଦ, ଏଇଟା ସାୟଦ ବୋଧେ ମାସ୍କ କଭରଟା, ଫିସିଂ କଲାବେଳେ ମୁହଁରେ ନ ବାଜିବା ପାଇଁକା କଭରଟା ସାୟଦ। ହଁ, ଏଇଟା ମୁହଁର ମାସ୍କ କଭରଟା। ଦେଖନ୍ତୁ, ଏଇଟାକୁ କେମିତି ପକେଇ ପାରିବେ ଆପଣ, ୟୁଜ୍ କେମିତି କରିବେ ଦେଖନ୍ତୁ। ଏମିତି ଲଗେଇଦେବେ, ଲଗେଇକି ଏଇଟାକୁ ଏମିତି ପକେଇ ପାରିବେ। ଏଇଟା ବହୁତ ଦୁଇ ତିନି ପ୍ରକାର ଅଛି, ଆପଣ କରିକି ଏମିତି ବି ପକେଇ ପାରିବେ। ଏଇଟା ସବୁଠୁ ବେଷ୍ଟ ଆପଣଙ୍କୁ ଖରା ବର୍ଷା ସବୁଥିରୁ ମେକଅପ୍ କରିବ। ଏଇ ଷ୍ଟାଇଲଟା ଆପଣ ୟୁଜ୍ କରିବେ, ସବୁଠୁ ବଢ଼ିଆ। ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି କେମିତି ୟୁଜ୍ କରିବେ। ଏଟାକୁ ଏମିତି ଧରିବେ, ପୁରା ଗଳେଇ ଦେବେ, ମୁହଁ ପର୍ଯ୍ୟନ୍ତ ଅଧା ନେଇଆସିବେ, ପଛପଟୁ ନେଇକି ଏଇଟାକୁ ଏମିତି ଘୋଡ଼େଇ ଦେବେ। ହେଲେ କାନ ବି ଘୋଡ଼େଇ ହେଇଗଲା, ମୁହଁ ନାକ ସବୁ ଘୋଡ଼େଇ ହେଇଗଲା, ସେଫ୍। ଡ୍ରାଇଭିଂ ବି କଲାବେଳେ ଭଲ କାମ କରେ। ତ ଏଇଟାକୁ ଆପଣ ୟୁଜ୍ କରିପାରିବେ। ଆମେ ଦେଖିବା 5000 ଫିସୋଲିକ୍ର ଯେଉଁ 5000 ନ୍ୟୁ ମଡ଼େଲ୍ ଏବେ ବାହାରିଛି, ବହୁତ ବଡ଼ ବଡ଼ ୟୁଜର୍ ମାନେ ୟୁଜ୍ କରୁଛନ୍ତି, ଆପଣ ଜାଣିଥିବେ। କାଲ ପ୍ରେସର ଏ ସମସ୍ତେ ୟୁଜ୍ କରୁଛନ୍ତି ଏଇଟାକୁ। ଏଇଟା ଦେଖିବା ତାର ସିଷ୍ଟମ୍ କେମିତି। ଏଇଟା ହେଉଛି ଆପଣଙ୍କର ଏ ହ୍ୟାଣ୍ଡେଲ୍ ବିଷୟରେ ଆପଣ ଜାଣିଥାନ୍ତୁ। ଆଉ ଟିକେ ଉପରକୁ ଏ ହ୍ୟାଣ୍ଡେଲ୍ ବିଷୟରେ ଜାଣିଥାନ୍ତୁ। ଏଇଟା ଯେତେବେଳେ ଆପଣ ଖୋଲିବେ, ଏଇଟା ଏମିତି ଲୁଜ୍ ଥିବ, ଆପଣ ଜାଣିପାରୁଛନ୍ତି ନା? ଏଇଟା ପୁରା ଲୁଜ୍ ଥିବ ଏମିତି। ଏଇଟା ଏପଟୁ ଟାଇଟ୍ ହୁଏନି। ଇଏ ରିଲ୍ର ଏପଟୁ ଟାଇଟ୍ ହେବାର ଚାନ୍ସ ନଥାଏ। ଇଏ ଯେମିତି ଅଛି ସେମିତି ରହିବ। ଏଇଟା ହେଉଛି ପାୱାର ହ୍ୟାଣ୍ଡେଲର ଇଏ। ଆପଣ ଏଇଟାକୁ କ'ଣ କରିବେ? ଏଇଟା ଅଟୋମେଟିକ୍। ଏଇଟାକୁ ଯେତେବେଳେ ଆପଣ ଏମିତି ଏମିତି ବୁଲେଇ ଦେବେ, ସେ ଅଟୋମେଟିକ୍ ଗିଅରଟା ଟାଇଟ୍ ହେଇଯିବ ୟା ଦେହରେ। ଆଉ ଏଇଟା 5000 ସିରିଜଟା। ହଁ, 5000 ସିରିଜଟା। ତ ୟା ଦେହରେ ଆମର ବହୁତ କିଛି ଦେଇଛି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ବ୍ରାଣ୍ଡଟା ବି ଜବରଦସ୍ତ ଦେଇଛି ଆଉ ଟ୍ୟୁନିଂ ବି ପୁରା ଜବରଦସ୍ତ ଅଛି ଏହାର। ବେଲ୍ ଆଲାରାମ ବି ବହୁତ ଷ୍ଟ୍ରଙ୍ଗ ଅଛି, ପୁରା ହେଭି ଷ୍ଟ୍ରଙ୍ଗ ଅଛି ଏଥିରେ। କାଷ୍ଟ ପ୍ରୋ 5000 ସିରିଜଟା ଏଇଟା। ଆଉ ପୁରା ଜବରଦସ୍ତ ହ୍ୟାଣ୍ଡେଲ୍ ଅଛି। ହ୍ୟାଣ୍ଡେଲ୍ ମାନେ ପୁରା ଜବରଦସ୍ତ ହ୍ୟାଣ୍ଡେଲ୍। ଆଉ ଏଇଟା ଲକ୍ଟା ତାର ଦେଇଛି। ତାର ପଛପଟେ ଗୋଟେ ଦେଖନ୍ତୁ ଲକ୍ଟା ଦେଇଛି। ଏଇଟା ପକେଇଲେ କ'ଣ ହେବ ନା, କେବଳ ଆଗକୁ ବୁଲିବ, ପଛକୁ ବୁଲିବନି ଆଉ। କିନ୍ତୁ ଆପଣ ଜାଣିଥାନ୍ତୁ, ଆପଣଙ୍କୁ କହିଲି, ଏଇ ଯେଉଁ ଜିନିଷଟା ଆପଣ ସ୍ନେକେଟ୍ ଟାଇମ୍ରେ ଏଇ ଯେଉଁ ପାୱାର ହ୍ୟାଣ୍ଡେଲଟା ଦେଇଥାଏ, ଏଇଟା ବହୁତ କାମରେ ଆସେ, ବହୁତ କାମରେ ଆସେ। କାହିଁକିନା ଦେଖନ୍ତୁ, ଆପଣ ଡ୍ରାଗ୍ ଫେଲ୍ ହେବାର ଚାନ୍ସ ଥାଏ ଯେତେବେଳେ ଆପଣ ଏଇଟା ମୁଭ୍ କରୁଛନ୍ତି, ଯେ ଡ୍ରାଗ୍ଟା ରିଟ୍ରିଭ୍ ହେବାର ଚାନ୍ସ ଥାଏ। କିନ୍ତୁ ପାୱାର ହ୍ୟାଣ୍ଡେଲରେ ରିଟ୍ରିଭ୍ ହେବାର ଚାନ୍ସ ନଥାଏ, କାହିଁକିନା ସେ ଅଟୋ ଗିଅର, ଅଟୋମେଟିକ୍ ତାର ସେ ମନକୁ ଟାଇଟ୍ ହେଇଯିବ। ଜାଣୁଛନ୍ତି ନା? ଏଇଟା ଅଟୋମେଟିକ୍ ଟାଇଟ୍ ହେଇଯିବ। ତ ଯେତେ ଆପଣ ପକେଇକି ଏଇଟା ବୁଲେଇ ପାରିବେ। ସାଉଣ୍ଡ ବହୁତ ସ୍ମୁଥନେସ୍ ବି ଅଛି, ବହୁତ ହି ସ୍ମୁଥ୍ ଅଛି। ଆଉ ଏବେ ଏଇଟା ନୂଆ ଲଞ୍ଚ ହେଇଛି ଆଉ ଜବରଦସ୍ତ ଅଛି। ଆଉ ମେସିନ୍ଟା ପୁରା ସ୍ମୁଥ୍ ଅଛି, ପୁରା ପୁରା ସ୍ମୁଥ୍ ଅଛି। ଆପଣ ଏଇଟା ୟୁଜ୍ କରିବେ ଆଉ କେମିତି କ'ଣ ରେଜଲ୍ଟ କହିବେ। ମୁଁ ବି ଏଇଟା ୟୁଜ୍ କରିବି, ଦେଖିବା ରେଜଲ୍ଟ କେମିତି ଆସୁଛି। ଏଇଟା କିନ୍ତୁ ବହୁତ ବଢ଼ିଆ ରେଜଲ୍ଟ ଆସିବ। ଦେଖିବା ଏହାର କ'ଣ କେମିତି ଆସୁଛି ରେଜଲ୍ଟ, କ'ଣ ହେଉଛି କ'ଣ ନାହିଁ, ୟୁଜ୍ କଲା ପରେ ଜଣାପଡ଼ିବ। ମେଟାଲ ବଡ଼ି ଦେଇଛି ଏଇଟାର। ଆମର ଯେଉଁ ରୋଲିଂ ରୋଲରଟା ଦେଇଛି ବି, ଏଇଟା ଗୋଲ୍ଡେନ୍ କଲର୍ ରୋଲର ଦେଇଛି। ଏହାର ଗୋଟା ଇସ୍ୟୁ ଆସିପାରେ, ମୁଁ ଯେତେ ଦୂର ଅନୁମାନ କରୁଛି। ଇଏ ରିଲ୍ରେ ୟାର ରୋଲିଂଟା, ରୋଲିଂ ବେଲ୍ଟା, ରୋଲର ବେଲ୍ଟା ଟିକେ ଭଲ ଦେଇନି, ମୁଁ ଯେତେ ଦୂର ଅନୁମାନ କରୁଛି। ଏଇଟା ଜଣାପଡ଼ିବ ୟୁଜ୍ କଲା ପରେ କେମିତି କ'ଣ ଲାଷ୍ଟିଂ କରୁଛି। ଆଉ ସବୁ ଜିନିଷ ଭଲ ଦେଇଛି, ସ୍ମୁଥ୍ ବି ଅଛି। ଦେଖନ୍ତୁ, ଆପଣ ଗୋଟେ ଜିନିଷ ମାର୍କ କରିପାରୁଥିବେ, ଏଇଟା ନୂଆ ରିଲ୍ଟା ମୁଁ ଏବେ ଆପଣଙ୍କ ସାମ୍ନାରେ ଖୋଲିଲି। ଦେଖନ୍ତୁ, ୟାର ଯେଉଁ ବଡ଼ିଟା, ଏଇ ବଡ଼ିଟା ଦେଖନ୍ତୁ, ଟିକେ ଟିକେ ହଲୁଛି, ଦେଖିପାରୁଛନ୍ତି ନା? ଦେଖୁଛନ୍ତି, ହଲୁଛି। ଆକ୍ଚୁଆଲି ସେଇଟା ହଲେନି ଅଲଗା ମେସିନ୍ ମାନଙ୍କରେ, ଏଇଟା ହଲୁଛି ଟିକେ। ସାୟଦ ଏଇଟା ଭିଡ଼ିଓ ଦ୍ୱାରା ଆପଣମାନେ କମ୍ପ୍ଲେନ୍ କଲେ ସାୟଦ ଏଇଟା ଚେଞ୍ଜ ହେଇପାରେ। ୟାର ମେଟାଲ ବଡ଼ିଟା ଆକ୍ଚୁଆଲି ଟିକେ ଟିକେ ହଲୁଛି, ଦେଖନ୍ତୁ, ଦେଖୁଛନ୍ତି ନା? ଏଇଟା ଆକ୍ଚୁଆଲି ହଲିବା କଥା ନୁହେଁ। ଦେଖନ୍ତୁ, ବଡ଼ିଟା ବୁଲେଇଲା ବେଳେ ବି ବଡ଼ିଟା ହଲୁଛି ଟିକେ ଟିକେ। ସେଇଟା ଆକ୍ଚୁଆଲି ହଲିବା କଥା ନୁହେଁ। ସେଇଟା ହଲେ କ'ଣ ପାଇଁ ନା, ଯେଉଁଟା ଆପଣଙ୍କର ଏଇଥିରୁ ଯେଉଁ ଗୋଟେ ରଡ଼୍ଟେ ଉପରକୁ ବାହାରିଥାଏ, ସେ ରଡ଼୍ଟା ହଲିଲେ ଯାଇକି ଏଇଟା ହଲିବ। ସାୟଦ ଏଇଟା କିଛି ଦିନ ଚାଲିଲା ପରେ, ବଲ୍ ବରିଂ ଫ୍ରି ହେଇଗଲା ପରେ ସାୟଦ ଏଇଟା ଭଲ ହେଇଯିବ। ସେଇ କାରଣରୁ ସାୟଦ ଇଏ ଏମିତି ହଲୁଛି। ଏଇଟା ଏମିତି ହୁଏ ନୂଆ ନୂଆରେ, କିନ୍ତୁ ଏତେ ହଲେନି। ଏଇଟା ନୂଆ ମେସିନ୍ଟା, ଆଉ ବହୁତ ଡିମାଣ୍ଡ ଅଛି। ଆପଣମାନେ ଜାଣିଥିବେ, କାର୍ଲ ଫ୍ରେସର ସମସ୍ତେ ଏଇଟା ପକାଉଛନ୍ତି ଆଉ ବହୁତ ବ୍ରାଣ୍ଡ ନ୍ୟୁ ବାହାରିଛି। ୟାର ରଡ଼୍ ବି ଅଛି, ରିଲ୍ ବି ଅଛି, ବେଟ୍ କାଷ୍ଟିଂ ରିଲ୍ ବି ଅଛି। ବହୁତ ଭଲ ଭଲ ଜିନିଷ ଅଛି ୟାର। YGR 9ଟା 32 mmର 59 LB ସୂତା ଆଣନ୍ତୁ। ଏଇ ମଡ଼େଲଟା ହିଁ ସୂତାଟା ଗୋଲ ରହୁଛି, ଯେଉଁଟାକି ବେଶୀ ସ୍କ୍ରାଚ୍ ହେଉନି। ତ ଆପଣ ସେଇ ସୂତାଟାକୁ ହିଁ ୟୁଜ୍ କରିପାରିବେ, ବହୁତ ଭଲ ରହିବ। ଆପଣଙ୍କୁ ଆଉ ଥରେ କହି ରଖୁଛି, 32 mm 59 LB। ଯଦି 30 mm ବି ଆଣୁଛନ୍ତି, 59 LB ଆଣିବେ ହେଲେ ବହୁତ ଜବରଦସ୍ତ ରହିବ। ଆଉ ସୂତାଟା ଗୋଲ ରହିବ, ରଫ୍ ରହିବନି। ଆଉ କାଷ୍ଟିଂ କଲାବେଳେ କିଛି ପ୍ରୋବ୍ଲେମ୍ ହେବନି ଆଉ ବହୁତ ଶୀଘ୍ର ନଷ୍ଟ ହେବନି ସୂତାଟା। ଆପଣ ମନେ ରଖିଥାନ୍ତୁ, ଆଉ ଥରେ କହି ରଖୁଛି, 32 mmର 59 LB, ନଚେତ୍ 30 mmର 59 LB ସୂତା ଆଣିବେ। ପୁରା ଜବରଦସ୍ତ ସୂତା ରହିବ YGR 9ର। ଆପଣ ୟୁଜ୍ କରିବେ, ଜାଣିବେ। ଦେଖନ୍ତୁ, ମୋର ଫେଭରାଇଟ୍ ଫ୍ରକ୍ ଆସିଗଲା। ଆପଣ ଜାଣିଛନ୍ତି ମୋର ଏଇଟା ଫେଭରାଇଟ୍ ଫ୍ରକ୍। ଆଉ ଖାସ୍ କରିକି ଖରା ମାସରେ ମୁଁ ଏଇଟା ୟୁଜ୍ କରେ। ଆପଣ ଭଲ କି ଜାଣିଛନ୍ତି, ଆଗ ଭିଡ଼ିଓ ବି ଦେଖିଛନ୍ତି। କିନ୍ତୁ ମୋର ଗଞ୍ଜିଟା ଗିଫ୍ଟଟା ଅମୀର ଭାଇଙ୍କର ନଷ୍ଟ ହେଇଗଲା, କାହିଁକିନା ଅମୀର ଭାଇ ମୋତେ ସ୍ମଲ୍ ସାଇଜ୍ର ଦେଇ ଦେଇଛନ୍ତି। ମୋତେ ସ୍ମଲ୍ ସାଇଜ୍ ହୁଏନି ଆକ୍ଚୁଆଲି। ହଉ, ଜୟ ଜଗନ୍ନାଥ। ଆପଣମାନେ ମୋ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.